ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯିବା ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁଟା ଚିତ୍ତରଞ୍ଜନ ମହାନ୍ତି, ମୁଁ ନ୍ୟୁଜ୍ ସେଭେନର ପୁରୀ ପ୍ରତିନିଧି।
ସାର୍, କ'ଣ କହିବେ, ଘଟଣା କେମିତି ଘଟିଲା ଆପଣଙ୍କ ସହିତ ସେଦିନର ପୁରା ଘଟଣାକ୍ରମ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ଗୋଟେ ବଦନାମ ପେଟ୍ରୋଲ ଟାଙ୍କି, କାରଣ ବର୍ଷ ତମାମ ପ୍ରତ୍ୟେକ ଲୋକ ଯାଇଥାନ୍ତି ତାକୁ ତା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। 100 ଟଙ୍କାର ପେଟ୍ରୋଲ ପକାଇଲେ ସେ 80 ଟଙ୍କାର ପେଟ୍ରୋଲ ତା ଦେହରେ ଧରିଥାଏ ଏବଂ ଯିଏ ପ୍ରକୃତ ମାଇଲେଜ ମାପୁଥାଏ ସେ ତାର ଗନ୍ତବ୍ୟସ୍ଥଳରେ ସେ ଅଧାରୁ ରହିଯାଏ, ସେ ସେଇଠି ତାର ଜାଣିପାରେ ଯେ ମୋ ପେଟ୍ରୋଲ କମ୍ ଥିଲା ବୋଲି। ତା ଭିତରେ ସେ ପେଟ୍ରୋଲ ପମ୍ପକୁ ଆସି ତାର ମାନେ କାହିଁକି ତେଲ କମ୍ ପଡ଼ିଛି ବୋଲି ସେ ପାଟିତୁଣ୍ଡ କରେ। ଏଇଭଳି ଭାବରେ 5 ଦିନ ପୂର୍ବରୁ ଜଣେ ବ୍ୟକ୍ତି 921 ଟଙ୍କାର ତେଲ ପକାଇଥିଲେ ଏବଂ ଦେଖିଲା ବେଳକୁ ତା ଗାଡ଼ିରେ 200 ଟଙ୍କାର ତେଲ ପଡ଼ିଛି ଏବଂ ସେ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କଲାବେଳେ ଟାଙ୍କି ମାଲିକ ତ କୁହାଯାଇପାରିବନି, ଟାଙ୍କିର ମ୍ୟାନେଜର 300 ଟଙ୍କା ଦେଇକରି ସେ ଘଟଣାକୁ ଚାପି ଦେବା ପାଇଁ ତାକୁ ପ୍ରେସର କରିଥିଲେ। ତ ସେ ତାର ସମର୍ଥକ ଯିଏ ଆସିଥିଲେ 2-4 ଜଣ, ସେ ପାଟିତୁଣ୍ଡ କରିବା ଭିତରେ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚିଥିଲା। କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେଇ ଜାଗାରେ କମ୍ପ୍ରମାଇଜ୍ କରିବା ପରିବର୍ତ୍ତେ ସେ ଥାନାକୁ ନେଇ ବସେଇଥିଲା। କମ୍ପ୍ରମାଇଜ୍ କରିଦେବା, କ'ଣ ହେଇଛି ଘଟଣା ବୁଝିବା ବୋଲି କହି କୁମ୍ଭାରପଡ଼ା ଥାନା IIC ତାକୁ ନେଇ ବସେଇଥିଲେ କୁମ୍ଭାରପଡ଼ା ଥାନାରେ ଏବଂ ତା ଗାଡ଼ିଟିକି ନେଇକି ମଧ୍ୟ କୁମ୍ଭାରପଡ଼ା ଥାନାରେ ରଖିଥିଲେ। ଏବଂ ସେଇଠି ମଧ୍ୟ ତାର ଯେଉଁ ସମର୍ଥକ ଆସିଥିଲେ, ଯେଉଁ ସାଙ୍ଗମାନେ ଯିଏ ଆସିଥିଲେ, ସେମାନେ ସେଠି ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ। କିନ୍ତୁ ଗୋଟାଏ ଦିନ ବିତିଗଲା, ସେ ବ୍ୟକ୍ତିକୁ କୁମ୍ଭାରପଡ଼ା ଥାନା IIC ଛାଡ଼ିଲେନି ଏବଂ ରାତିରେ ଛାଡ଼ିଦେଲେ, ଯଦି ବା ଗୋଟେ ଅଣ୍ଡରଟେକିଂ ଲେଖି ତା ଗାଡ଼ିଟି ଛାଡ଼ି ନଥିଲେ। ପୁନର୍ବାର ତାର ପରଦିନ ପୁଣି ତାକୁ ଡାକି ଥାନାରେ ବସେଇଲେ। ତାପରେ 2 ଦିନ ପରେ ସେ କଥା ତ ସେଇଠି ସମାପ୍ତ ହେଇଗଲା, କିନ୍ତୁ 2 ଦିନ ପରେ ତାର ସମ୍ପୂର୍ଣ୍ଣ 8-10 ଜଣ ସାଙ୍ଗ ସେଇ ପେଟ୍ରୋଲ ପମ୍ପରେ ଆସି ତେଲ ପକାଇବା ବେଳେ ପୁଣି ତେଲ କମ୍ ଆସିଥିବାରୁ ହଙ୍ଗାମା ହେଇଥିଲା। ସେଦିନ ଥିଲା ରାତି 10:30, 10ଟାରୁ 10:30 ସମୟ। ଘଟଣା ଏଭଳି ଜଟିଳ ରୂପ ନେଲା ଯେଉଁ ପରିପ୍ରେକ୍ଷୀରେ ପେଟ୍ରୋଲ ପମ୍ପ ଭଙ୍ଗାରୁଜା ପର୍ଯ୍ୟନ୍ତ ଗଲା। ଘଟଣାସ୍ଥଳରେ ସେଇ ପୁନର୍ବାର କୁମ୍ଭାରପଡ଼ା IIC ପହଞ୍ଚିଲେ ଏବଂ ନୀରବ ଦ୍ରଷ୍ଟା ହେଇ ଦେଖିଲେ। ତାଙ୍କର PCR team ପହଞ୍ଚିଲେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଉପସ୍ଥିତିରେ ଲୋକମାନେ ଭଙ୍ଗାରୁଜା କରିବା ଆରମ୍ଭ କଲେ, କିନ୍ତୁ ପୋଲିସ କିଛି କହୁନଥିଲା। ଅଚାନକ ଆମେ ଯେତେବେଳେ ଖବର ପାଇଲୁ, ସେ ସ୍ଥାନରେ ଆମେ ସମସ୍ତେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲୁ। ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବୋଧହୁଏ ମୁଁ ଗୋଟିଏ ରିପୋର୍ଟର ଥିଲି ସେ ସ୍ଥାନରେ ଏବଂ ସମସ୍ତ ଚ୍ୟାନେଲର ସମସ୍ତ ପ୍ରିଣ୍ଟ ଗଣମାଧ୍ୟମର ଫଟୋଗ୍ରାଫର ପହଞ୍ଚିଥିଲେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଫଟୋଗ୍ରାଫର ପହଞ୍ଚିଥିଲେ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ବ୍ୟକ୍ତି ଥିଲେ ସେଠି। ଘଣ୍ଟାଏ କାଳ କଭରେଜ କରିବା ପରେ ଅଚାନକ ଲିଙ୍ଗରାଜ ମିଶ୍ର ନାମକ ଜଣେ DC ବ୍ୟକ୍ତି, ଯିଏକି DC ଦାୟିତ୍ୱରେ ଅଛନ୍ତି, ମାନେ ଯାହାକି ତାଙ୍କର ପୋଷ୍ଟ ନାହିଁ ସେଠି, ତ ନିଶ୍ଚିତ ଭାବରେ କୁହାଯାଇପାରିବ ସେ ତାଙ୍କରି ନିର୍ଦ୍ଦେଶରେ ଲାଠି ଚାର୍ଜ ହେଇଥିଲା। ଯେଉଁ ଲାଠି ଚାର୍ଜରେ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆହତ ହେଇଥିଲେ ଏବଂ ତା ଦେହରୁ 12 ଜଣ।
ଆପଣ ସବୁ ପରିଚୟ ଦେଇଥିଲେ ଆପଣ ସାମ୍ବାଦିକ ବୋଲି?
ନାଇଁ, ଦେଖନ୍ତୁ, ଆମମାନଙ୍କ ହାତରେ ସବୁଠାରୁ ବଡ଼ ପରିଚୟ, ଯେତେବେଳେ ଫିଲ୍ଡରେ ଆମେ କାମ କରୁ, ଆମର I card ଠାରୁ ବଡ଼ ପରିଚୟ ହେଉଛି ଆମ ହାତରେ ଥିବା ଆମ କମ୍ପାନୀର ଲୋଗୋ ଲାଗିକି ଥିବା ମାଇକ୍ରୋଫୋନ୍ ଏବଂ କ୍ୟାମେରା ପର୍ସନ ହାତରେ ଥିବା କ୍ୟାମେରା। ତାଠୁ ବଡ଼ ପରିଚୟ ଅଧିକ କିଛି ଦରକାର ନାହିଁ। କିନ୍ତୁ ତା ସତ୍ତ୍ୱେ ସମସ୍ତଙ୍କ ବେକରେ I card ପଡ଼ିଥିଲା ଏବଂ ମାଡ଼ ବାଜିଲା ବେଳେ ଯେତେବେଳେ ପୋଲିସ ଅତର୍କିତ ବର୍ବରୋଚିତ ଆକ୍ରମଣ କରୁଛନ୍ତି ଲାଠିରେ, ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ, ଯେତେବେଳେ ଆକ୍ରମଣ ହେଉଛି ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ବିକଳରେ, ଅତି ବିକଳରେ କହୁଛନ୍ତି I card ଦେଖି, ଭାଇ ଆମେ ପ୍ରେସ୍, ଭାଇ ଆମେ ପ୍ରେସ୍, ଆମେ ଗଣମାଧ୍ୟମ ବ୍ୟକ୍ତି, ଆମେ ସାମ୍ବାଦିକ, ଯିଏ ଯାହା ପାରୁଛନ୍ତି କହୁଛନ୍ତି, କିନ୍ତୁ କାହାରିକୁ
ଆମର ଯେହେତୁ ଭଙ୍ଗାରୁଜା ହେଲା, କିଛି ଗଣମାଧ୍ୟମ ପ୍ରତିନିଧିରେ ସାମିଲ ଥିଲେ କି?
ନାଇଁ। ଦେଖନ୍ତୁ, ଗଣମାଧ୍ୟମ ବ୍ୟକ୍ତି କେବଳ ଖବର ସଂଗ୍ରହ କରୁଥିଲେ ସେଠି, ଭଙ୍ଗାରୁଜାରେ ତାଙ୍କର କୌଣସି ପ୍ରକାର ନଥିଲା, ସେଠି ଅଧିକ କିଛି ନଥିଲା, କିନ୍ତୁ ତାଙ୍କର କର୍ତ୍ତବ୍ୟ ଯାହା କରିବାର କଥା ସେ କରୁଥିଲେ।
ତ ଭଙ୍ଗାରୁଜାରେ କିଏ ଆଇନକୁ କିଏ? ହଁ,
ଖବର ସଂଗ୍ରହ ଥିଲା ଏକମାତ୍ର ଲକ୍ଷ୍ୟ। ଫଟୋଗ୍ରାଫର ମାନେ ସେମାନେ ଫଟୋ ମାରୁଥିଲେ, ଭିଜୁଆଲ ଉତ୍ତୋଳନ କରୁଥିଲେ। ଖବର ସଂଗ୍ରହ କରୁଥିବା ସାମ୍ବାଦିକଟେ ସେ ତାର କାଗଜ କଲମ ଧରି ଲେଖୁଥିଲା କେତେ ଜଣ ଆକ୍ରମଣ, କେତେ ଜଣ ଭାଙ୍ଗୁଛନ୍ତି, ଇଏ କରୁଛନ୍ତି। ସେହି ସମୟରେ ନିଜର କର୍ତ୍ତବ୍ୟ କରୁଥିବା ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ଓଡ଼ିଶା ଗଣମାଧ୍ୟମ ଇତିହାସରେ ତାହା ଲିପିବଦ୍ଧ ହୋଇ ରହିଗଲା, ତାହା କାଳ କାଳକୁ ରହିଗଲା।
କାରଣ ଏଭଳି ବର୍ବରୋଚିତ ଆକ୍ରମଣ ବୋଧହୁଏ ଅତୀତରେ କେବେ ଘଟିନାହିଁ।
ଆଚ୍ଛା, ଆପଣ କ'ଣ କହିବେ? ଦେଖନ୍ତୁ, ଆମ ଭଳିଆ ମୋ ଭଳିଆ ସାମ୍ବାଦିକ ଯେଉଁମାନେ ଆମେ କୋରାପୁଟ ଭଳି ନକ୍ସଲ ଉପଦ୍ରବ ଅଞ୍ଚଳରେ କାମ କରୁଛୁ, ଆମକୁ ନକ୍ସଲର ଭୟ ବି ନାହିଁ। ତାଙ୍କର ସମସ୍ୟା ଯେତେବେଳେ କହିବାକୁ ଚାହାନ୍ତି ନକ୍ସଲ, ଆମ ସାମ୍ବାଦିକମାନଙ୍କୁ ନିଅନ୍ତି, ସସମ୍ମାନେ ନିଅନ୍ତି, ଛାଡ଼ି ଦିଅନ୍ତି। ପୁଣି ଆମକୁ ସେଠି ଭୟ ଲାଗୁନି। ସହରରେ ଏତେ କ'ଣ ଭୟ? ମାନେ ଏଇ ମାନେ ଯେଉଁ ରାଜନେତା ହୁଅନ୍ତୁ ବା ପୋଲିସ ହଉ ବା ଆଉ କିଏ ବି ହଉ, ଏମାନେ କ'ଣ ସହରୀ ନକ୍ସଲ କି? ନକ୍ସଲଠୁ ଏମାନେ କ'ଣ ଭୟଙ୍କର କି ସାମ୍ବାଦିକ ପାଇଁ?
ନା, ଦେଖନ୍ତୁ, ନକ୍ସଲି ଭୟଠାରୁ ପୋଲିସ ଭୟ ବହୁତ। ନକ୍ସଲି ସେମାନେ ଗୋଟେ ପର୍ଟିକୁଲାର ସମୟରେ ଆସିଥାନ୍ତି ଏବଂ ସେମାନେ ଯାହାକୁ ଟାର୍ଗେଟ କରିଥାନ୍ତି, ସେମାନେ ଗୋଟେ ପର୍ଟିକୁଲାର ସମୟ ତାଙ୍କର ନିର୍ଦ୍ଧାରଣ କରିଥାନ୍ତି, ସେ ଉଠେଇ ନେଇ ଚାଲିଯାଆନ୍ତି, ଜେରା କରନ୍ତି, ଛାଡ଼ି ଦିଅନ୍ତି। ଆଉ ଏ ଯେଉଁ ନକ୍ସଲ ଠାରୁ ଭୟଙ୍କର ପୋଲିସ ବାବୁମାନେ, ଏମାନେ ଯେତେବେଳେ ପହଞ୍ଚନ୍ତି, ୟାଙ୍କ ପାଖରେ କିଛି ସମୟ ନଥାଏ, ଏମାନଙ୍କର କିଛି ଟାଇମ୍ ନଥାଏ। ଯେଉଁ ସମୟରେ ଚାହାନ୍ତି ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଠେଇ ନିଅନ୍ତି।
ଆଚ୍ଛା, ଶେଷ ପ୍ରଶ୍ନ ରହିବ ଚିତ୍ତ ବାବୁ, ଏ ଲଢ଼େଇ କେତେ ଦିନ ମାନେ ଦୂର ଚାଲିବ?
ଚାଲିବ, ଏ ଲଢ଼େଇ ଚାଲିବ। ଗଣମାଧ୍ୟମର ପ୍ରତିନିଧିମାନଙ୍କର ସ୍ୱରକୁ କେବେ, କଣ୍ଠକୁ କେବେ କଣ୍ଠରୋଧ କରିପାରିବେ ନାହିଁ, ହାତର କଲମକୁ କେବେ ଛଡ଼େଇ ନେଇପାରିବେ ନାହିଁ, କସ୍ମିନ କାଳେ ହେଇପାରିବ ନାହିଁ। ତାଙ୍କର ଯାହା ବି ହେଇଯାଉ ପଛେ, ସେ ଯାହା ତାଙ୍କର କର୍ତ୍ତବ୍ୟ କରିବା କଥା ନିଶ୍ଚିତ ସମ୍ପାଦିତ କରିବେ ଏବଂ ତା ଭିତରେ ଯେତେ ଝାଡ଼ ଝଞ୍ଜା ଆସୁ ତାକୁ ସବୁ ମାନେ ସହିବେ। ଏବଂ ଯାହା ଆଜି ଆମେ ଏ ଲୋୟର ପିଏମ୍ଜିରେ ବସିଛୁ, ଗାନ୍ଧିଜୀଙ୍କର ଯେଉଁ ଶାନ୍ତିର ବାର୍ତ୍ତା ଥିଲା, ସେଇ ଶାନ୍ତିର ବାର୍ତ୍ତା ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ମାନେ ଦେଇ ଏଠି ଧାରଣାରେ ବସିଛନ୍ତି। ନିଜର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି ନିଜର ସୁରକ୍ଷା ଆଇନକି ଲାଗୁ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଏ ଆଇନ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଶାନ୍ତିର ଧାରଣା ବଳବତ୍ତର ରହିବ।
Thank you.